ଆଜି ତିନିଟା ଗୋଲାପ ପୁରା ବଡ ବଡ, ଗାଁରେ ଯେମିତି ଫୁଟେନି।
ହେଇଲୋ। ବାପରେ। ପୁରା ଛନ ଛନ ପୁରା ହେଇଛି। ଆଁ ଦେଖ ଦେଖ, ଆର ବଡ଼ ଫୁଲଟା କଣଟା? ଓହୋ, ମନ୍ଦାର କି?
ହଁ, ଏଇଟା ମନ୍ଦାର, ଏଟା ଛୋଟଟା।
ଏଇ ଆଜି ଗଲୁ ଚୁଟିଆ ଟିକେ।
ଆଜି ଚୁଟି ପକା ହେଲା, ଚୁଟି ପକା।
ଫାଇନାଲି ମୋ ହେୟାର କଟିଂ ହେଇଗଲା।
ଯାହା ହଉ, ବା ଭଲ କାଟିଛୁ ବୋଧେ ଏଁ? ହଁ, ଆଜି ଭଲ କାଟିଛୁ ବୋଧେ। ଦେଖା ଦେଖା, ପଛଟା ଦେଖା।
ଚୁଟି ଆଗ ନାହିଁ, ଜଡ଼ିଗଲାଣି ସବୁ।
ହଁ।
କାଟିବୁ ହେଲା। ମୁଢି ଖାଇବା ଆମେ ଏଇନା।
ଆଜି ଟିକେ ମୁଢ଼ି ଖାଇବା ଏଇଭଳିଆ। ଆଜି ଟିକେ ମୁଢ଼ି ଖାଇବା ପାଇଁ ଭଲ ଲାଗୁଛି। ମିକ୍ସଚର ଆଉ କାକୁଡ଼ି ଟିକେ, ପିଆଜ ଟିକେ।
ବାଦାମ ଗୁଚୁପି ଖାଇ ଦଉଛୁ।
ହୁଁ।
ମୁଁ ତ ଧରିବି ନା ତୁ ତ।
ନା, ତୁ ଏବେ ନୁହଁ, ମୁଁ ତତେ ଯେହେତୁ କରୋନା ଏବେ ଅଛି, ତୁ ଏଇଟା ଧରିବୁନୁ ହେଲା। ମୁଁ ତତେ ଏଇଟା ସରପ୍ରାଇଜଟା ଗିଫ୍ଟଟା ଖୋଲିବି, ତାପରେ ତୁ ଦେଖିବୁ କଣଟା।
ଏଇ ହାପି ବର୍ଥଡେ ର।
ଓକେ, I close କର, I close କରିଥିବୁ ହେଲା। ର ର ର, ମୁଁ ଖୋଲି ସାରିନାହିଁ। ଏଇ ତୁ ଖୋଲୁଛି କି? ଆଖି ଖୋଲୁଛି କି?
No cheating.
No cheating. ମାମା, ସେ ଚିଟିଂ କରିଦଉଛି, ବୁଝିଲୁ? ବାପରେ, ୟାକୁ ଷ୍ଟିଚିଂ ପୁରା ଭଲସେ କରୁଛନ୍ତି।
ବାଇଜୁ ହାପି ବର୍ଥଡେ ପାଇଁ ଗିଫ୍ଟ କି ବାଇଜୁର?
ହଁ, ବାଇଜୁର ଏଇଟା ଆକ୍ଚୁଆଲି ହାପି ବର୍ଥଡେ ପାଇଁ ଗିଫ୍ଟ ଆସିଛି ବାଇଜୁ ତରଫରୁ।
ବାଇଜୁ ଭିଡ଼ିଓଟା ଆମେ ସେୟାର କରିନେ, ଟିକେ ସେୟାର କରିବ କେତେବେଳେ ଟିକେ ଟାଇମ୍ ଦେଖିକି।
ହଁ, ଦେଇଦେବା।
ଆରେ ବା, ବଢିଆ କଲରିଂ ବୁକ୍ ଆସିଛି ନାନ୍ସି ପାଇଁ।
ମୁଁ ଦେଖିଦେଇଛି।
ଓ, ଦେଖିଦେଇଛୁ।
ମୁଁ ଚିଟିଂ କରିଦେଇଛି।
ଏଇ ଦେଖିଆ ଦେଖିଆ, ଆହୁରି ଗୋଟେ କଣ ଅଛି, ଆହୁରି ଗୋଟେ କଣ ଅଛି?
ସ୍କେଚ ପେନ୍ ବୋଧେ।
କଲରିଂ ବୁକ୍ ଆଣ୍ଡ ପେନସିଲ।
ମୁଁ ତ ଅଛି ନା।
ନାନ୍ସିର ବହୁତ ପେନସିଲ ହେଇଗଲା ନା?
ହଁ।
ହଁ।
କଲରିଂ ବୁକ୍ ଆଣ୍ଡ ପେନସିଲ, ବଢିଆ ହେଲା ଆଉ।
ବହୁତ ବଢିଆ ହେଇଛି।
ହାପି ବର୍ଥଡେ ଏଟା କିସ ଦିଅନ୍ତି କହନା? ହଁ।
ଆଉ ସମସ୍ତେ କଣ ଟଏସ୍ ଦେବେ କି? ବାଇଜୁ ବାଲା, ବାଇଜୁ ସାର୍ ପରେ ସାର୍ ସେଇଗୁଡ଼ାକ ଗିଫ୍ଟ ଦେବେ।
ବୁକ୍ ଦେଇଥାନ୍ତେ।
ଫୁଟଣ ପଡ଼ିଲା ନା ସେଟା କଣ ଜିରା ପଡ଼ିଲା? ଆଜି କଣ ଫୁଟଣ ପଡ଼ିବନି ଏଥିରେ? ଗୋଟେ ଅଲଗା ଷ୍ଟାଇଲର ଡାଲମା ହଉଛି କି?
ଡାଲି, ଡାଲି।
ହଁ, ଡାଲି। ହଉ, ଠିକ ଅଛି। ଆଜି ଦେଖିବା ଆମେ ଭାଉଜ କେମିତି ରାନ୍ଧୁଛନ୍ତି ଆଜି ଡାଲି।
ଭାଉଜଙ୍କର ଡାଲି ରନ୍ଧା।
ଭାଉଜଙ୍କର ଡାଲି ରନ୍ଧା, ସ୍ପେଶାଲ ଡାଲି ରନ୍ଧା। ଏଇଟା କଣ ଭାଉଜ?
ଏଟା ଅଦା ରସୁଣ ପେଷ୍ଟଟା।
ବାহ।
ଏଟା ମସଲା ଡାଲି।
ଟମାଟୋ।
ସିଝିବ, ପୁରା ମେଲ୍ଟ ହବ।
ଟମାଟୋ ପୁରା ସିଝିବ ନାଇଁ?
ହଉ, ଠିକ ଅଛି, କିଛି ଅସୁବିଧା ନାହିଁ।
ଭୃସୁଙ୍ଗା ପତ୍ର।
ଛଳେଇ ଦଉନି ଜୋରୁ।
ହେଇଗଲାଣି ଆଁ?
ହୁଁ, ଦେଖ, ଏଇଟା ହେଇଗଲାଣି।
ଯାହା ହଉ, ଦିଅ। ଏବେ ପୁଣି କଣ କରିବ ପୁଣି?
ଏ ଡାଲି ପକା ହବ।
ଓହୋ।
ଦେଖିଲ ନା?
ଇଏ ପୁରା ବହଳିଆ ବହଳିଆ ହେଇଛି ନା?
ଡାଲ ଫ୍ରାଏ ପା।
ଡାଲ ଫ୍ରାଏ।
ଏ ଧଣିଆ ପତ୍ର ପଡ଼ିବ।
ଯାହା ହଉ।
ଥାଉ।
ଏବେ ଡାଲି ସରିଲା। ଚିକେନ୍ ଶୁଖା ମସଲା ମାନେ ଟିକେ ଭାଜି ଦେଲା ଭଳିଆ ଦେବା। ଆଜି ଚିକେନ୍ ଖାଇବା ପାଇଁ ବେଶୀ କାହାକୁ ମାନେ ଇଚ୍ଛା ନଥିଲା। ଖାଲି ମାନେ ଖାଇବା ପାଇଁ ତ ଇଚ୍ଛା ହେଉଛି, କିନ୍ତୁ ଏଇ ଗ୍ରେଭି ଟାଇପ୍ର ଖାଇବାକୁ କାହାକୁ ବି ଇଚ୍ଛା ନଥିଲା। ସେଥିପାଇଁ ଆମେ ଏମିତି ଷ୍ଟାଇଲରେ ବନେଇଲୁ।
ତ ଏଥିରେ ଦହି, ଜିରା, ପିଆଜ, ଅଦା, ରସୁଣ ସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି, ମସଲା କରିକି ସବୁ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ତାକୁ ଖାଲି ଭାଜିବି, ଖାଲି ଭାଜିବି। ଗରମ ମସଲା ମଧ୍ୟ ଏଥିରେ ଆଡ଼୍ କରିନେଇଛି, ଲଙ୍କା ପାଉଡ଼ର, ସବୁ ଜିନିଷ ଏଥିରେ ଆଡ଼୍ କରିକି ଅଳ୍ପ ଅଳ୍ପ ତେଲ ଦେଇକି ତାକୁ ଭଲ ଭାବରେ ଏବେ ଷ୍ଟିମ୍ ଭଳିଆ ଟିକେ କରିଦେବି। ଷ୍ଟିମ୍ କରିସାରିଲା ପରେ ହାଲକା ହାଲକା ଭାଜିବା ପାଇଁ ଲାଗିବି। ପୁରା ଭାଜି ସାରିଲା ପରେ ଆପଣ ଦେଖିବେ ଚିକେନ୍ ମାନେ ଯେଉଁ ଶୁଖା ମସଲା ଟାଇପ୍ର, ଭଜା ଟାଇପ୍ର ଏଇଟା ଗୋଟେ ହେଇଯିବ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦହି ନିଶ୍ଚିତ ଆଡ଼୍ କରିବେ। ଚିକେନ୍ ଫ୍ରାଏ, ଶୁଖା ଚିକେନ୍।
ଓହୋ, କେମିତି ଲାଗୁଛି ତତେ?
ସେ ପାଟିରେ ପୁରେଇଛି, କହିପାରିବନି।
ଖୋଲା ଚିନି ଆଣିଛ ନା ତମେ?
ଖାନା ଖାଉଛୁ ଇଥି, ତା ସହିତ ପଢୁଛୁ ନା ମା ବାଇଜୁ?
ଖାନା ଖାଉଛୁ, ବାଇଜୁ ଦେଖୁଛୁ। ଖାନା ଖାଉଛି, ବାଇଜୁ ଦେଖୁଛି। ଚିକେନ ଶୁଖା ମସଲା।
ବଢିଆ।
ମସଲା ପଡ଼ିଛି ଏଥିରେ ଅଳ୍ପ।
ମୁଁ ଟେଷ୍ଟ ଇଏ କରୁଥିଲି, ବଢିଆ ଲାଗୁଥିଲା।
ବାପୁ କହିଲେ ମୁଁ ଆଜି ଖାଇବିନି ଚିକେନ। ଭାଇ କହିଲେ ମୋତେ ବି ମୋର ଭଲ ନାହିଁ ଦେହ, ମୁଁ ବି ଚିକେନ ଖାଇବିନି। ହଉ, ଅଳ୍ପ ଅଳ୍ପ କରିକି କି ଭାଜା ଭଜା ଟାଇପ୍ର କରି ଖାଇବା। ଆଉ ମସଲା ନାହିଁ, ବହୁତ ହେଲ୍ଦି। ଦହି ଗୋଳା ହେଇଛି ଏଥିରେ, ଦହି ମସଲା।
ତା ରେସିପି ତ ତୁ କହିବି ଦବୁ ନା?
ଅଲରେଡ଼ି, ହଁ, ମୁଁ କହିଦେବି।
ମାମା, ଚିକେନଟା ବାଟି ଦଉନୁ।
ଏବେ ଯୋଉ ଚିକେନ ଟିକ୍କା ମସଲା କୁହନ୍ତିନି ନା, ମତେ ଲାଗୁଛି କି ଏଇଟା ବୋଧେ।
ହଁ, ଏଇ ଟାଇପ୍ର ଜିନିଷଟା।
ଖାଇବ କି ନା ମା?
ନାଣ୍ଡୁ ଖାଇସାରିଲାଣି।
ଏବେ ନୁହେଁ, ଏବେ ନୁହେଁ ମା, ଖାନା ଖାଇଲା ବେଳେ ଭଜନ ଗାଆନ୍ତିନି, ପ୍ରେୟାର କଲା ବେଳେ କରନ୍ତି। ଏବେ ଖାଇ ପିଇକି ଟିକେ ରେଷ୍ଟ ନେଇକି ଆମେ ବାହାରିଲୁ ଡି ମାର୍ଟ।
ନାନ୍ସି ଏବେ ସୁ ପିନ୍ଧୁଛି, ଡି ମାର୍ଟ ଯିବ ସେ ଏବେ।
ଡି ମାର୍ଟ ସବୁ ମାସ ଆସେ ଯୋଉ ଆମର ଗ୍ରୋସରୀ ଆଇଟମ୍।
ଗ୍ରୋସରୀ ଆଇଟମ୍ସ।
ସେଇଠି ସେଇଠି ପିନ୍ଧିବା। ମାସିକିଆ ସଉଦା ଆଜି ଆସିବ। ଡାଲି ଫାଲି ସବୁ ସଇଲାଣି।
ନାନ୍ସି ପଳଉଛି ଲୁଚିକି।
ନାନ୍ସି ଲୁଚି ଲୁଚି ପଳେଇଲା।
ଜୁତା ପିନ୍ଧୁଛି।
ନାନ୍ସିର ସୁଟା ହେଇପାରିଲାନି। ନାନ୍ସି କହୁଥିଲା ଆର ସୁ ପିନ୍ଧିବ ବୋଲି। ହଁ, କାଢ଼ଗଲା।
ଏଇଟା ହେଇ।
ନାନ୍ସି ଏବେ ପାପାକୁ ଖୋଜୁଛି। ନାନ୍ସି ଆମକୁ ରାଗି ଯାଇଛି, ଲୁଚିକି ଜୁତା ପିନ୍ଧୁଛି।
ଲୁଚିକି ଜୁତା ପିନ୍ଧିକି ପଳେଇ ଆଇଲା।
ସେ ଆଉ ଗୋଟେ ସୁ ପିନ୍ଧିବ କହୁଥିଲା, ମୁଁ ତାକୁ ଦେଲିନି ସେଥିପାଇଁ। ସେଇଟା ମୋ ବାହାରକୁ ଗଲାବେଳେ ପିନ୍ଧନ୍ତି ମା ସେଇଟା ନା।
ଏଇ, କାହାକୁ ଫୋନ ଲଗେଇବା ଭାଇ?
ଟୁଆ ଟୁଇଁ।
ଟୁଆ ଟୁଇ।
କୁଚୁ ପୁଚୁ, ବାପୁ କୁଚୁ ଆଉ ପିଉ ପୁଚୁ।
ଖୁଜୁଲି ଆଉ ଫୁଜୁଲି ଏଇ।
ରହ, ଭିଡିଓ ଦେଖିଲା ବେଳେ ତତେ ଧରିକି ପାଟି କରିବ।
ଛିଡ଼େଇ ଦେଇଛ ଆମ ଚାଳିବ।
ଦେଖେଇଦେବା ସମସ୍ତଙ୍କୁ ପୁଦିନା ଚଟାକା।
ଟ୍ରାଏ କରିବା ଦେଖିବା। ଖାଇଛ ନା ଆଗରୁ ପୁଦିନାର? ଖାଇଛ ନା? ଭଲ ଲାଗେ ନା?
ପୁଦିନାର ଖାଇନି, ଏଟା ସ୍ମାଇଲ୍।
ହୁଁ ହୁଁ
ପଛପଟେ ବି ଲେଖା ହେଇଛି କେମିତି କ'ଣ କରିବା ପାଇଁ ପଡ଼ିବ। ଏଟା ସବୁ ପ୍ରିଜର୍ଭେଟିଭ୍ ଆଉ କ'ଣ। ପ୍ରି ହିଟ୍ କର, ତାପରେ ଫ୍ରିଜରରେ ରଖିବା ପାଇଁ।
ଫ୍ରମ୍ ଫ୍ରିଜର ଫ୍ରମ୍ ଆମେ ତ ସେଇଠୁ ଆଣିଲେ। ହଁ, ଅବ ଦେଇଦେବି ନା ଚିମିନିଟା?
ହଁ, ଦେ। ପୁରା ଷ୍ଟେପ୍ ୱାନ୍, ଷ୍ଟେପ୍ ୱାନ୍ର ପ୍ରି ହିଟ୍ କର କଢ଼ାଇ, ମାନେ ଅଏଲ୍ ପକେଇ ଛାଣିବା କଥା। ଆଉ ଡାଇରେକ୍ଟ ଫ୍ରିଜରୁ କାଢ଼ିବ, ଛାଣିବ, ଏଇଆ, ଆଉ କିଛି ନାହିଁ ଏଟା।
ହଁ।
ସ୍ମାଇଲି।
ଇଏ କ'ଣ ନମକିନ୍ ଟାଇପ୍ର କି ଟିକେ?
ହଁ, ଯେମିତି ଫ୍ରେଞ୍ଚ ଫ୍ରାଇଜ୍ ଜାଣିଛୁ ନା?
ହଁ।
ଫ୍ରେଞ୍ଚ ଫ୍ରାଇଜ୍ ଭଳିଆ।
ସ୍ମାଇଲି ଦେଖ କେମିତି ସ୍ମାଇଲି।
ବଢ଼ିଆ ହେଇଛି। ୱାଓ।
ପୁରା ସ୍ମାଇଲି।
ଏଟା କ'ଣ ସେମିତି ଡାଇରେକ୍ଟ ଛାଡ଼ନ୍ତିନି କି?
ଛାଡ଼ନ୍ତି, ପଡ଼ିଯିବ କାଳେ।
ଓହୋ, କାଳେ।
ଗରମ ହେଇଛି ନା ତେଲଟା। ଡିମାର୍ଟରୁ ୟାକୁ ନେଇକି ଆସିଥିଲୁ, ଏବେ ଛାଣି ନେଉଛି। ନାନ୍ସି ଖାଇବ, ଆମେ ବି ଟିକେ ଟିକେ ଖାଇବୁ। ଆଉ ଛଣାଛଣି ନେଇକି ଆସିଥିଲୁ, ବରା, ଆଳୁଚପ ଏମିତି ସବୁ, ତାକୁ ଲଗେଇକି ମୁଢ଼ି ଖାଇ ନେବୁ। ଆଉ ତରକାରୀ ଟିକେ ବଳିଥିଲା କିଛି ଦିନ ବେଳର, ତ ସବୁ ଲଗେଇକି ମୁଢ଼ି ଖାଇବୁ। ଆଉ ଆଜି କିଛି ରାତିରେ ରାନ୍ଧିବୁନି, ଥକା ବହୁତ ଜୋର ଲାଗିଲାଣି। ଛୋଟ ପିଲାମାନେ ଏମିତି ସ୍ନାକ୍ସ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ନାନ୍ସି ବି ବହୁତ ଭଲ ପାଏ। ଯେବେ ବି ଯାଏ ସେ ଫ୍ରେଞ୍ଚ ଫ୍ରାଇଜ୍ ନେଇକି ଆସିବ, ନହେଲେ ଆକୁ ନେଇକି ଆସିବ।
କିଛି ନାହିଁ ଲୋ।
ଏଇଟା କି ତରକାରୀ ଭାଉଜ?
ନା, ଆଳୁ ତରକାରୀ।
ଛୋଟ ପ୍ଲେଟ୍ ଗୋଟେ ନେଇ। କିସଟା ପକେଇଥିଲ ଛୁଆ ଗୋଡ଼ର ମାଡ଼ି।
ଏବେ ଜଲ୍ଦି ଜଲ୍ଦି ଖାଇନେବି। ଖାଇସାରିଲା ପରେ ନାନ୍ସିର ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି। ତାକୁ ଯେଉଁ ସ୍କୁଲରେ ଗୋଟେ ଟାସ୍କଟେ ଦିଆହେଇଥିଲା ତାକୁ, ଆଇଡ଼ିଆସ୍ ଆକ୍ଟିଭିଟି, ତ ତାକୁ ସୁଟ୍ କରିକି ଦେବି। ଆପଣମାନେ ବି ଦେଖନ୍ତୁ ନାନ୍ସି କେମିତି କ'ଣ କହୁଛି।
Everyone, today we are going to talk about national anthem of France. La Marseillaise is the national anthem of France. The anthem was composed in one night during French Revolution, April 24, 1792. The anthem is written by Claude Joseph.
ନା, ଦେଖିନି ଦେଖିନି। ହେଇ, ଏଇଟା କିସ ଲାମ ଏଇଟା?
A toy.
Barbie toys ନା? ଏଇ ଯୋଉ ବାର୍ବିର ସବୁ ହେୟାର ଏସେସରିଜ ନା? ଟିକେ ଦେଖାଅ ତ, ଦେଖାଅ ତ, ଟିକେ ଦେଖାଅ ତ ମତେ ଟିକେ, ମୁଁ ଟିକେ ଜାଣିନି ଲୋ ଆମ।
ଏଇଟା ଇଏ ହେୟାର ଡ୍ରାଇ।
ହୁଁ ହୁଁ
ଏଟା ହେଲା ହେୟାର ଡ୍ରାଇ। ଇଏ ହେଲା ହେୟାର ଡ୍ରାଇ।
ହେୟାର ଡ୍ରାଇସ୍ ମାନେ କ'ଣ ଲୋ ଆମ?
ମାନେ ଯେଇଟା ଆମେ କରୁଛେ, ଦେଖି ଗୋଟେ।
ହେୟାର ଡ୍ରାଏ କରୁଛେ, ହଁ ପା, ହଁ।
ଏଇଟା ହେଲା କମ୍ବ।
କମ୍ବ।
ଆଉ ଟିକେ ରୁହ, ଖୋଲୁଛି।
ସେଟା କ'ଣଟା ଧରିଛ? ରାଇଟ୍ ହ୍ୟାଣ୍ଡରେ କ'ଣ ଧରିଛ?
ଏଇଟା chocolate dark dark dark.
Dark fantasy କୁହ ନା, କୁହ ନା, dark fantasy. Dark fantasy.
dark Dark fantasy.
ହୁଁ, ଗୁଡ୍। ଆଉ କ'ଣ ଅଛି? ଏଇଟା ମିରର ଅଛି ନା? ନା କିସର ଏଇଟା?
ନା।
ନା ଲୋ, ଏଇଟା ଯୋଉ ମେକଅପ୍ କିଟ୍, ଏଇ ଯୋଉ
ଖାନା କାହିଁ?
ଖାନା ନାଇଁ ଲୋ, ଏଇଟା ଖାଲି ମେକଅପ୍ ଜିନିଷ।
ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ। ବହୁତ ଟାୟାର୍ଡ଼ ଲାଗିଲାଣି। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଆଜିର ଭ୍ଲଗ୍କୁ ଏଇଠି ରଖୁଛି। Thanks for watching.
ଏଠି ଲିପଷ୍ଟିକ୍ ଖୋଲିବା, ଲିପଷ୍ଟିକ୍।